ସମଗ୍ର ବିଶ୍ୱରେ କରୋନା ତାର କାୟା ମେଲେଇଲାଣି। ଏପଟେ ଗଞ୍ଜାମ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ସହିତ କରୋନା ଅନେକ ସାଧାରଣ ଲୋକଙ୍କ ମୁଣ୍ଡ ନେଇସାରିଲାଣି। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ବ୍ଲକ ଗୌରୀଶଙ୍କର ଅଞ୍ଚଳରେ ଘଟିଛି ଏକ ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ସୋମନାଥ ପାତ୍ର ନାମକ ଜଣେ ଯୁବକ 10 ଦିନ ହେବ ଜ୍ୱରରେ ପୀଡ଼ିତ ଥିଲେ। ଗତକାଲି ଏକ ଆମ୍ବୁଲାନ୍ସ ଡକାଇ ତାଙ୍କୁ ଡାକ୍ତରଖାନା ନିଆଯାଉଥିବା ବେଳେ ରାସ୍ତାରେ ମୃତ୍ୟୁବରଣ କରିଥିଲେ, ଯାହାଫଳରେ ସେହି ଆମ୍ବୁଲାନ୍ସ ଦ୍ୱାରା ଶବକୁ ଫେରାଇ ଆଣିଥିଲେ ଗ୍ରାମକୁ। କିନ୍ତୁ ବଡ଼ ଦୁଃଖର କଥା, କରୋନା ଭୟରେ ଶବକୁ ଗ୍ରାମ ଭିତରକୁ ପୂରାଇ ଦେଲେନି ଗ୍ରାମବାସୀ, ଯାହାଫଳରେ ସେହି ଆମ୍ବୁଲାନ୍ସ ଦ୍ୱାରା ସ୍ଥାନୀୟ ଶ୍ମଶାନକୁ ଶବକୁ ନିଆଯାଇଥିଲା। ସ୍ଥାନୀୟ ପ୍ରଶାସନଙ୍କ ଦ୍ୱାରା ଶ୍ମଶାନରେ ଡୋଜର ଦ୍ୱାରା ଏକ ଗର୍ତ୍ତ ଖୋଳାଯାଇଥିଲା ଏବଂ ସେହି ଗର୍ତ୍ତ ମଧ୍ୟରେ ନିଜ ପୁଅର ମର ଶରୀରକୁ ବାପା ଓ ମା ଦୁହେଁ ମିଶି ଘୋଷାଡ଼ି ଘୋଷାଡ଼ି ନେଇ ପୋତିଥିବାର ଚିତ୍ର ସୋସିଆଲ ମିଡିଆରେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ହିଞ୍ଜିଳିକାଟରୁ ପ୍ରଶାନ୍ତ ରଣାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।